ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳଟାରୁ ବି କାଲିକା ଘଟଣାଟା ମାନେ ମୁଣ୍ଡର ଘାଣ୍ଟି ହେଉଛି ଯେ କାଲି ଯେ ଭିଡ଼ିଓ ଗୁଡ଼ା ସମସ୍ତେ ଡିଲିଟ୍ କରେଇଲେ, ସେଇ କଥାଟା ଆଜି ସକାଳେ ମୁଣ୍ଡରେ ଘାଣ୍ଟି ହେଉଛି। ଆଉ କ'ଣ କରିବ, ଯାହା ହବାର ତ ହେଇଗଲା, ଆଉ କ'ଣ କରିବ। ତ ସକାଳ ସାଙ୍ଗମାନେ, ଆମର ତ ଦୁଇ ଜଣ ଉଠି ନାହାନ୍ତି, ଶୋଇଛନ୍ତି, ବିଛଣାରେ ଅଛନ୍ତି। ଦେଖ କେରକ ସେ ବିଲି ସାଙ୍ଗରେ ଖେଳିତେ ଆରମ୍ଭ କରିଦେଲେ ସକାଳଟାର, ମାନେ ବର୍ତ୍ତମାନ ଡାକିକି ଉଠେଇନି, ସେ ଖେଳ ଆରମ୍ଭ କରିଦେଲେ। ସେ କିସ ହେଇ ବୁଲୁଛୁ, ଖେଳୁଛୁ। ତ ମାନେ ସକାଳୁ ସକାଳୁ ଉଠିଣି ଯିବା କାମ କରତେ। ଏପଟେ ଆମର ରୋଷେଇ ଚାଲିଛି। ଆଜି ଆମର ରୋଷେଇ କ'ଣ ଚାଲିଛି ରେ? ବୋଇତାଳୁ,
ବୋଇତାଳୁ ଆଳୁ।
ବୋଇତାଳୁ ଆଉ ଆଳୁ। କାଲି କହିଥିଲା ଆମକୁ 6ଟା ବେଳେ ଯାଇତେ, ପୁଣି ଟାଇମ୍ କେତେଟା ହେଇଗଲା? 5:30 ଖଣ୍ଡେ ହେବ ଟାଇମ୍, 5:30 ହେବ। ଆମେ ଯାଏ ଦେଖି ଆଜି ଖାଇତେ ଆସିଥାବ ବୋଧେ, ସକାଳେ ଖାଇତେ ଆସିଥାବ, ନ ଖାଇକି ଯାଇତେ ହେବ ଆମକୁ ସେଠି।
ମୋ ପଇସାଟା ତାର ଦେଇ ଆସ ଯାଅ।
କାହାର ପଇସା?
କାକାର? ହାଁ।
ତୁ ଅଛୁ, ଚାଲ ଯା ଟିକେ।
ଅଛୁ ଯେ ଏଇନା ଥିବ ସିଏ।
ଥିବ ସିଏ।
ହୁଁ, ଏଇନା ଥିବ ଯାଅ।
ତ ଉଠି ନଥିବ, ତାକୁ ତ ଉଠନ୍ତି ଲେଟ୍ ନା, ସିଏ ତା ବେଣୁସୁ ଉଠେ।
ସିଏ ଉଠିକି ପଳଉଛି ପରା କାମ। ଯା ପଇସା ନେଇକି ଯା। ତାର ଥରେ ଦେଇଦିଅ ନା, ମତେ ଭାରି ଇଏ ଲାଗୁଛି, ସିଏ ବି ଆସୁନି ପଇସା ନେଇକି।
ହଉ ହଉ। ନହେଲେ ସେଠି ବାପାକୁ ଦେଇଦେବୁ, ସିଏ ତ ହାଣ୍ଡିଆ ଭାଟରେ ବସୁଛି ସେଇଠି, ସେ ତାକୁ ଯିବା ଆସିବା ବାଟରେ ପାଇଯିବ ତାକୁ। ଆଜି ଆମର ପଡ଼ିଯାଇଛି କାଠ ଚିରା କାମ। ଆଜି ଆମର ଜଣେ ଯାଇଛି ସେ ଅନଲୋଡ଼ କରତେ, ମୁଁ ଏକୁଟିଆ ଏଠି କାଠ ଚିରୁଛି। ଏତିକି ମାତ୍ର ଚିରିଛି, ଗାଡ଼ି ଲୋଡ଼ କରିସାରିକି ଏତିକି ଚିରି ଯାଇଛି, ଆହୁରି କେତେଟା ଅଛି। ହଁ, ସେମାନେ ଆସ୍ତେ ଆସ୍ତେ ମୁଁ ସାରିଦେମି ଏଇଗୁଡ଼ା। ଖରା ବି ବହୁତ ଜୋର ଦେଇଛି ନା, ଗୁଳୁଗୁଳି କରୁଛୁ ଏଠି। ସେତେବେଳେ କାଠ ଚିରି ଯେଉଁ ଥକିଗନେ ଟିକେ ରେଷ୍ଟ ନିଏ, ରେଷ୍ଟ ନେଇସାରିକି ଆଉ ଥରେ ଚିରିମି। ଚିରି ସେମାନେ ଆସ୍ତେ ଆସ୍ତେ ମୁଁ ସାରିଦେମି ଏଇଗୁଡ଼ା ସବୁ। ଯେରକମ ଡେଲି ମାନେ ବର୍ଷା ପକାଉଛୁ, ସେରକମ ଗୁଳୁଗୁଳି ପକାଉଛୁ। ଗୁଳୁଗୁଳି ଜମା କମ୍ କରୁନି, ଗୁଳୁଗୁଳି ମାନେ ପ୍ରଚୁର ଗୁଳୁଗୁଳି। ତ ସେମାନେ ଏଇଗୁଡ଼ା ଟିକେ ମୁଁ ଚିରି ସାରିକି କେତେଟା ଟାଇମ୍ ହେଉଛି ଦେଖିକି ପୁଣି ଖାଇତେ ଯାଇତେ ହେବ। ଆଉ ସେମାନେ ଆସିନା ଯାଇକି ଯିବା ଖାଇତେ, ନହେଲେ ପୁଣି ଯାଇ ହେବନି। ମୁଁ ଛୁଣି ଖାଇତେ ଆସିଛି, ଆଉ ଆମର ଚାନ୍ଦାରା ତାର ତ କାମ ଲଗେଇ ଦେଇଛି, ଆଉ କନ୍ଥା ସିଲେଇ କରିବାକୁ। କୁଦୁରି କେଟା ହେଲା।
ଗାଧେଇତେ।
ଗାଧେଇତେ? ଆଉ ତୁ ଗାଧେଇବୁନି?
ଗାଧେଇବି।
କେତେବେଳେ?
ଭାଇ, ବିଲାତି ପୋଡ଼ିଛି।
କେଇଠି ବିଲାତି ପଡ଼ୁଛି?
ବଡ଼ମାପାଙ୍କ ଚୁଲିରେ।
ଆଉ ତୁ ଶୋଇଛୁ, ସେ ଦେଖୁନୁ, ପୋଡ଼ିଯିବ ନହେଲେ।
ହେଇନି।
ହେଇନି?
ଅଛି।
ଆଉ ତୋ ମାସ ଆସିଥିଲା ଖାଇତେ ନା ଆସିନି? ଓ, ତାଙ୍କର ଭାତ ନେଇକି ଯାଇଛନ୍ତି ନା?
ତାଙ୍କର ଭାତ ନେଇକି
ଆଉ ଦେ ମୋତେ ଦେ, ମୁଁ ଖାଇଦେଇକି ଯାଏ। କାଲି କତୁରୁ ବୋଧେ ତାକୁ ଛାଡ଼ିଦେବା ଆମେ ସେଇ ମାଲିକକୁ।
ବିଲାତି ହେଇଛି। କାହାକୁ?
ସବୁବେଳେ ଯେ କାମ କଲାବେଳେ ଲେଟ୍ ହେଲା, ଇଏ ହେଲା, ସେଇଗୁଡ଼ା ମୋତେ ଭଲ ଲାଗେନି। ସବୁବେଳେ ତ ଟାଇମ୍ ଦେଖିଲେ ଟାଇମ୍ ଦେଖେଇଲା, ଆଉ ଏତେ ଘଣ୍ଟା କିସ କରୁଥିଲ, ଜଲ୍ଦି କର। ଆମେ ସେ ମେସିନ୍ ନା ଆମେ ଡିଜେଲରେ ଚାଲୁଛେ? ତାର ଛାଡ଼ିଦେବା। ଆଉ କାହାର କାମ କରତେ, କାହାରି କାମ କରତେ ଯାଇଛି ଏରକମ ହୁଅନ୍ତିନି। ସେଇ ସକାଶେ ଆରି କାମ କରତେ ମୋତେ ଯାଇତେ ଇଚ୍ଛା ହୁଏନି, ଯାଉନଥିନି। ଏଇ ଖାଲି ତୋ ଭାଇ କହିଲା ବୋଲି ଗନି, ନହେଲେ ଯାଇନଥାନ୍ତି। ହଉ ଚାଲ ଚାଲ, ମୋତେ ଭାତ ଦେବୁ ଚାଲ। ତାପରେ ସାଙ୍ଗେ ସାଙ୍ଗେ ଘୁରିବ, ସେ କାଠ ଗୁଡ଼ା ସେ ମିଲନି ଅଛି, ତାକୁ ଲୋଡ଼ କରିକି ଆଣିଥିବ।
ମୋର ଆଣ୍ଠୁ ଯାହା ବଥା ହଉଛି ନା।
ମୋଟେଇ ତୋତେ ଏଥର କହିନି ଡାକ୍ତରଖାନା ଯା।
ଦିଟା ସାରା ଏଇଗୁଡ଼ା ଖାଞ୍ଚୁଛୁ।
ଏଥର କହିନି ଡାକ୍ତରଖାନା ଯିବ ଚାଲ, ଡାକ୍ତରଖାନା ଯିବ ଚାଲ, କଥା ଶୁଣିବୁନି।
ଏଇ ଏମିତି କଲା ବେଳକୁ ହେଲା। ଏମିତି କରୁଛୁ କି ରଖୁଛୁ ସେତିକି।
ତୁ କଥା ଶୁଣିବୁନି, ସେଇଟା ମୋର ଦୋଷ ନା?
ଏଇ ଗୋଡ଼ଟା ଏମିତି ସିଧା କଲା ବେଳକୁ ବି ଖାଞ୍ଚୁଛୁ, ଏଇ ଗୋଡ଼ଟା ଏମିତି କଲେ ବି।
ଫାଷ୍ଟ ଯେତେବେଳେ ଫାଷ୍ଟ କତୁରୁ ସେରକମ ହେଇଗଲ, ସେତେବେଳେ କତୁରୁ ଆଣିଥିନେ ଔଷଧ ଭଲ ସାରନ୍ତିନି।
କଥା ମାନିବୁନି ଓଏ।
ମୋର ସାଇତିକି ରଖିଦିଏ ରହ।
ସେ 12ଟା ବେଳେ କତରୁ ଯାଇଛି ଗାଧେଇତେ, ଏତେ ମୁଁ ଆସିନାହିଁ।
12:30 ବେଳେ ଯାଇଛି।
12:30 ବେଳେ ଯାଇଛି। ଏ ତୁ ଆସିନି ଆଉ ଯାଇକି ଯାଉ, ତାକୁ ଡାକି ଆଣିପାରୁନୁ?
କିଏ ମୁଁ?
ହଁ। କନ୍ଥା ସିଲେ କେତେ ସମୟ ଲାଗିବ କି ତାକୁ ଡାକିତେ? ସେ ଆଖି ଫାଖି ଲାଲ କରିକି ଆଇବ ଅଛଣି ଦେଖ।
ଲାଲ କରିବି।
ଫ୍ୟାନ୍ଟା ଚଲା, ଗରମ ଗୁଳୁଗୁଳି କରୁଛୁ। ଆଜି ବି ବର୍ଷା ହବ ଦେଖ ନା, ଡେଲି ତ।
ଧାନ ସିଝେଇତେ ଦେବ ଜଣା ପଡୁଛି।
ଏକ କାମ କର ହେଲା, ସେ ନୂଆ ଘରଟା ସେଇଠି ପତ୍ର ଗୁଡ଼ା ପୁରେଇ ଦେ, ନହେଲେ ଉପରେ ଉପରେ ତଳ ତଳଟା ନହେଲେ ଉଇ ଲାଗିଯିବେ ନହେଲେ। ହେଲା। ସେମାନେ ଆଜି ଆମର ବିଲାତି ପୋଡ଼ିଛି, ଆମର ମାମା ବିଲାତି ପୋଡ଼ିଛି, ତିନିଟା ବିଲାତି। ତରକାରୀ ନାହିଁ ନା?
ତରକାରୀ ଟିକେ।
ନାଇଁ। ଆଉ ଦେଖ, ପେଟ ଗୁଡ଼ା କାରଣ କାରଣ ଲାଗିଲାନି ମୋତେ କାଇଁ କାଇଁ। ଆଜି ଗାଧୋଇବା ପାଇଁ ବି ଟାଇମ୍ ମିଳିବନି, କାହିଁକିନା ଆଜି ଜଲ୍ଦି ଯାଇକି ଆଉ କେତେଟା ଗୋଡ଼ ଅଛି ସେଗୁଡ଼ା ଟିକେ ଚିରିଦେବା। ଚିରି ଦେଇକି ସେ ମିଲ୍କୁ ଯିବା, ସେ କାଠ ଗୁଡ଼ା ଆଣିତେ, ଜାଳେଣୀ କାଠ ଅଛି ନା ସେଠି, ସେଗୁଡ଼ା ଆଣିତେ ଯିବା। ସେଇଠି ଆସ, ସେଇଠୁ ସେ କାଠ ଗୁଡ଼ା ଆଣିଲା ପରେ ଆମର ଛୁଟି। ଆଉ କିଶୋର ଉଠେଇଦେଲୁ। ମାନେ ମୋର ବଡ଼ ଶଳା ହେଲା, ତା ଲାଇଫ୍ ଷ୍ଟୋରି କହିବ। ମାନେ ସେତେବେଳେ ଆମେ ବକର ବକର ହେଉଛୁ, ସେଥିପାଇଁ ସିଏ କ୍ୟାମେରା ସାମ୍ନାରେ ତା ଲାଇଫ୍ ଷ୍ଟୋରି କହିବ। ହଉ କହ କହ କହ, କେମିତି ଖଟୁଥିଲୁ, କେମିତି କ'ଣ କରୁଥିଲୁ?
ମୁଁ ଖଟଣି ଫଟଣି କିଛି କରୁନି, ଖାଲି ସେ ବୁଲିକିନା ଖାଲି ଖାଏ।
ବୁଲିକିନି ଖାଇବୁ?
ହଁ, ମୋର ଖଟଣି ଫଟଣି କିଛି ନାହିଁ, ସେରକମ ବୁଲିବି, ଖାଇବି, ଆଉ କିଛି ନାହିଁ।
ଆଉ କିଛି ନାହିଁ।
ଦିନର ଖର୍ଚ୍ଚ ତୋର?
ଆଉ ଦିନ
ରାତିରେ ଚୁର କରିବି। ଦିନରେ ଖଟିବି, ରାତିରେ ଚୁର କରିବି।
ଖାଉ କେତେ, ରଖୁ କେତେ?
ଆଉ ଖାଉ କେତେ, ରଖୁ କେତେ?
ସେଟା ହିସାବ ନାହିଁ।
ଆଉ?
ଯେତିକି ଖାଇବି, କେତେ ଖର୍ଚ୍ଚ କରିବି, କିସ କରିବି, ସେ ହିସାବ ନାହିଁ ମୋର। ସେ ଖାଲି ବୁଲିବି।
ଖାଲି ସେରକମ ବୁଲେ, ତୋର ହିସାବ ନାହିଁ?
ନା।
ଆଉ ଖାଉ ମାନେ ଖାଉଛୁ କିସ ଖାଉଛୁ ଡେଲି?
ଡେଲି ହାଣ୍ଡିଆ ଡେଲି ପିଇବି, ଡେଲି ମଦ ପିଇବି, ଆଉ କିସ କରିବି?
ମଦ କେତେ ଟଙ୍କା ଖାଉଛୁ? ହାଣ୍ଡିଆ କେତେ?
ମଦ ଡେଲି 500 ଟଙ୍କା ପିଇବି।
ହାଣ୍ଡିଆ କେତେ ଖାଉଛୁ?
ହାଣ୍ଡିଆ ତ ଏଇନା ଯିବ 300 ଟଙ୍କା।
300।
ଉଛୁଣି ଯିବ 300 ଟଙ୍କା।
800 ଟଙ୍କା ତାହେଲେ।
ହାଣ୍ଡିଆ ମତେ ଡେଲି 1000 ଟଙ୍କା ଖର୍ଚ୍ଚ।
ପେଟ ନା ଗଡ଼ିଆ ତାହେଲେ? ସେଟା ପେଟ ନା ଗଡ଼ିଆ ନା ସମୁଦ୍ର ସେଟା ତାହେଲେ?
ମୋର ଡେଲି 1000 ଟଙ୍କା ଖର୍ଚ୍ଚ ଅଛି।
ସମୁଦ୍ରରେ ବି ଏତେ ଖାଳ ଥିବନି, ତୁ କଥା କହିନୁ।
ଏ ନା, ମୋ କଥା।
ଅଫିସର ତମ ହାଲଚାଲ କିସ କୁହ?
ଖରା ଦେଇଛି ବହୁତ ଜୋରେ, ପ୍ରବଳ ଖରା।
ପ୍ରବଳ ଖଳାର ଏଇ ପିଚ ଉପରେ ଶୋଇ ପଡୁଛ ଯେ?
ପିଚ ଉପରେ ଶୋଇଛି, ଆହୁରି ଗରମ, ସେଠୁ ଭାପ ଗରମ ବାହାରୁଛି।
ଗରମ ଭାପ।
ଗରମକୁ ଗରମ କାଟୁଛି।
ଆଚ୍ଛା, ଗରମକୁ ଗରମ କାଟୁନି।
ହେଲେ
ଏଦିକେ ଯିବା ନା? ଚାଲ, କେତେଟା ଖଣ୍ଡେ ହେଇଗଲାଣି ଟାଇମ୍। ସାଙ୍ଗମାନେ, ମୁଁ ଆସିଥିଲି ଗାଧେଇତେ, କାମରୁ ଆସିକି ଗାଧେଇତେ ଆସିଛି। ଗାଧେଇକି ଆସିକି ଉପରକୁ ଦେଖିଲା ଗୋଟେ ମାନେ ଅଜବ ଜିନିଷଟା ଗୋଟେ ଉପରେ ପୁରା ମାନେ ଜଳୁଛୁ। ଆସ୍ତେ ଆସ୍ତେ ଲିଭି ଆସିଲାନି। ମୁଁ ଦେଖିଦେଉଛୁ, ଦେଖାଯାଉଥିବ କି ଦେଖାଯାଉନଥିବ। ମାନେ ସେତେବେଳେ ପୁରା ଦେଖାଯାଉଥିଲା, ଗୋଟେ ଅଜବ ଭଳିଆ ଦେଖାଯାଉଥିଲା। ଲିଭି ଆସିଲାନି।
ଲିଭିଗଲା। ସେ କିସଟା ସେଟା?
କିସଟା କେତେ ମୁଁ କେମିତି ଜାଣିବି? ଲିଭି ଆସିଲାନି, ନହେଲେ ଦେଖିଥାନ୍ତା ଗୋଟେ ତ ଉଠିଲେ ଯେମିତି।
ଜହ୍ନ ଅଲଗା ଟାଇପ୍ ଦେଖାଗଲା।
ଲିଭିଗଲାନି ନା, ସିଏ ଗୋଟେ ଯେମିତି ଆଗରୁ ଶୁଣିଥିବେ କି ଶୁଣିନଥିବେ, ଗୋଟେ ତାରା ଗୋଟେ ଥାଏ, ସେ ତାରା ନାଙ୍ଗୁଳ ହେଇଥାଏ। ଆମେ ଛୁଆଟେ ବେଳେ ଶୁଣିଥିଲେ, ପୁରା ସେଇ ଟାଇପ୍, ପୁରା ଉପରେ ଗୋଟେ ଆଲୋ ଭଳିଆ ପୁରା ଉପରକୁ ଉପରକୁ ଉଠିଗଲା, ତା ତଳକୁ ସେଇ ନାଙ୍ଗୁଳ ଭଳିଆ ପୁରା ତଳକୁ। ତାର କିସଟା ଆମେ ବି ଜାଣିନେ। ମୁଁ ଜଷ୍ଟ ଗାଧେଇକି ଉଠିଛି, ତା ମାମା ଦେଖିପାରିଲା, ବାପା ଦେଖେ ଦେଖା, ଏଇଟା କିସଟା କିସଟା ହେ ଉପରକୁ ଉଠୁଛି। ତାର କିସଟା ତାର ସେ ଉପରେ ମାନେ ଅଜବ ଭଳିଆ ଗୋଟେ ଦେଖାଗଲା ସେଟା ଗୋଟେ। ତ ଉଛୁଣି ମୁଁ ଗାଧେଇ ସାରିକି ଯାଉଛୁ ଘରକୁ, ସନ୍ଧ୍ୟା ହେଇଗଲାଣି। ତ ସାଙ୍ଗମାନେ, ଆମେ ଘରକୁ ଯାଏ। ମୁଁ ତ ଦେଖିକି ଗୋଟେ ଆଶ୍ଚର୍ଯ୍ୟ ଲାଗିଲା, ଗୋଟେ ଏଟା ଗୋଟେ କିସ ଜିନିଷ ଗୋଟେ।
ଆସ୍ତେ ଲିଭିଗଲା।